ଭୋକ ହେଲାନି ନା କାହିଁ ବିକଳ ହଉଛ ମ? ଆରେ ସ୍କୁଲ କରା ଏତେ କଷ୍ଟ ନା, ତମେ କ'ଣ ଏକୁଟିଆ ସ୍କୁଲରେ କାମ କରୁଥିଲ, ମୁଁ ଦୋଳିରେ ଘରେ ଝୁଲୁଥିଲି। ଦେଖନ୍ତୁ, ଗୋଟା ମାର ଅନ୍ତର, ଗୋଟା ସ୍ତ୍ରୀର ମନ। ମା କରିପାରିବ ନା? ପୁଅ 5ଟାରେ ଆସିବ, ମାକୁ 3ଟା ବେଳୁ ନିଦ ହବନି ଆଜ୍ଞା। ମା ଗୋଟା ଜାଗାରେ 3ଟା ବେଳୁ ବସି ପାରିବନି। ବାଇଆ ପୁଅ ମୋ ଯାଇଅଛି କେଣେ, ଦାଣ୍ଡ ଦ୍ୱାରେ ମା ଚାହେଣେ ତେଣେ। ଦାଣ୍ଡବାରି ହଉଥିବ, ଇଆଡେ ସିଆଡେ ଚାହୁଁଥିବ, ଅଧା ବାଟକୁ ପଳାଉଥିବ, ଫେରିକି ଆସୁଥିବ, ଯାହାକୁ ଦେଖୁଥିବ ଗାଁରେ, ଆରେ କୁନା, ମୋ ପୁଅ ଯାଇଥିଲା ରଣପୁର ବଜାର, ତାକୁ ଦେଖିଛୁ କିରେ?
ହଁ, ଦେଖିଥିଲି, ସେ ଗୋଟେ ଦୋକାନରେ ଛିଡା ହେଇଥିଲା, ଦେଖିଥିଲି ମାଉସୀ।
ଆରେ ତାକୁ ପଚାରିନୁ କେତେବେଳେ ଆସିବ?
ଆଉ ସିଏ ଡେରି ହବ ବୋଧେ, ଆସିବ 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 ବାବୁ।
ଆରେ ପ୍ରଭାତ, ମୋ ପୁଅ ଯାଇଥିଲା ରଣପୁର, ତାକୁ ଦେଖିଛୁ କିରେ?
ଦେଖିଥିଲି, କେତେବେଳେ ଆସିବ କହିପାରିବି।
ଦେଖନ୍ତୁ ଆଜ୍ଞା, ଉତ୍ତର ପାଉଥିବ, ଆଉ ତାପରେ ବି ଯାହାକୁ ଦେଖିବ ବାରମ୍ବାର ପଚାରୁଥିବ, ପୁଅ ଆସିବ? ଦେଖିଦେଲେ ପୁଅ ଶୁଖିଲାର ମୁହଁ, ମାର ଆଖିରୁ ଝରି ପଡେ ଲୁହ। ଆହା, ଆପଣମାନେ କଣ ଏକଥା ଅନୁଭବ କରିନାହାନ୍ତି? କରିଲା ପରେ ମଧ୍ୟ ମାକୁ ଯୋଉ ପ୍ରକାର ରଖିବା କଥା ପରିବାର ଭିତରେ ଆମେ ରଖିଛେ କି ଆଜ୍ଞା? ଏଇଥିପାଇଁ ସମାଜରେ ପାଲା। ଏକଥା ପାଲା କଳା କହିବ, ପାଲାବାଲା କହିବେ, ଯୋଉଦିନ ଓଡ଼ିଶାରୁ ବିଦଗ୍ଧ କଳା ପାଲା ବୁଡ଼ିଯିବ, ଏମିତିଆ ସିଧାସଳଖ ବାର୍ତ୍ତା ଲୋକଙ୍କୁ କେହି କହିପାରିବେନି ଆଜ୍ଞା। ଆପଣମାନେ ପାଲାକୁ 4 ଦିନ ରଖିଛନ୍ତି, ଆଉ 4-5 ଦିନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରଖିଛନ୍ତି। ଆପଣ ଅନୁଭବ କରିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସମାଜକୁ ସଜାଡ଼ିବାର ବାର୍ତ୍ତା ମୋଟେ ଏତିକି ନଥିବ। ତେଣୁ ମୁଁ ଗଣେଶ କମିଟି ଭାଇମାନଙ୍କୁ କହିବି, ପାଲାଟା 4 ଦିନ ନୁହଁ, 7 ରାତି ହଉ। ଏ ପ୍ରକାର ଅଞ୍ଚଳରେ ଆପଣମାନଙ୍କ ଭଳି ନୀରବ ଶ୍ରୋତା, ଏଭଳି ଆନନ୍ଦମୟ ପ୍ରଦାନ କରୁଥିବା ଶ୍ରୋତା, ଏ ଅଞ୍ଚଳରେ ଯଦି ପାଲା 7 ଦିନ ନ ହବ, ଆଉ କ'ଣ ଯୋଉ ଅଞ୍ଚଳରେ ମୋଟେ ପାଲା ନ ଶୁଣିବା ଲୋକ ସେ ଅଞ୍ଚଳରେ 7 ଦିନ ହବ? ଆମେ 2 ଜଣ ଯାକ ଗାୟକ, ମୋ ସ୍ୱାଇଁ ଭାଇ ଆଉ ମୁଁ, ଗତ ବର୍ଷ ଗଣେଶ ପୂଜାରେ ଥିଲୁ ହରିପୁର ହାଟ। ସେ ବର୍ଷ ଭିଏସ୍ଏସ୍ ନଗର ବାଲା ଆମ 2 ଜଣକୁ ସଂଯୋଗ କରିଥିଲେ। ମୁଁ ମନା କଲି, ମୁଁ କହିଲି 3 ଦିନ ପାଲା ମୁଁ ରଖିଛି ନା, 7 ରାତି ପାଲା ଆମର ଭୁବନେଶ୍ୱର ଛାତି ଉପରେ, ଆପଣ ସେ 3 ଦିନ କି କ୍ୟାନସଲ କରି ଆସନ୍ତୁ। ମୁଁ କହିଲି ନା, ସମ୍ଭବ ନୁହଁ। ନା, ଯାହା ପଇସା ନେବେ ଦବୁ। ମୁଁ କହିଲି ନା, ମୋର ପାଲା ଅଛି ମାନେ ମୁଁ ଆଉ ଯିବିନି। ମୁଁ ଏକୁଟିଆ ନୁହଁ ଏ ଚିନ୍ତାରେ, ଓଡ଼ିଶାର ଅନେକ ଗାୟକ ଅଛନ୍ତି ଆଜ୍ଞା, ଏ ପ୍ରକାର ଚିନ୍ତାରେ ଅନେକ ଠକ ଅଛନ୍ତି, କିନ୍ତୁ ଏ ଚିନ୍ତାରେ ଅଛି। ଆଉ ଏ ଚିନ୍ତା ଭିତରେ ମୋ ସ୍ୱାଇଁ ଭାଇ ବି ଅଛନ୍ତି। ସେ ସ୍ୱାଇଁ ଭାଇକି ବି ସଂଯୋଗ କଲେ ଗତ ବର୍ଷ। ସ୍ୱାଇଁ ଭାଇ ମୋ ଠିକ୍ ସେଇ କଥା କହିଲେ, ମୋ ପାଲା ଅଛି। ଏ ବର୍ଷ ବି କଣ୍ଟାକ୍ଟ କଲେ, ମୁଁ ମନା କଲି ଯିବିନି। ନା, ଟିକେ ସ୍ୱାଇଁ ବାବୁ ନମ୍ବର ଦିଅନ୍ତୁ। ମୁଁ କହିଲି ତାଙ୍କର ମୋର ପାଲା ଅଛି, ସେ ଆସିବେନି, ସିଏ ବି ଜବାବ ରଖିବା ଲୋକ। ଆପଣଙ୍କ ନୟାଗଡ଼ ଅଞ୍ଚଳର ସ୍ୱାଇଁ ଭାଇ ମୋର ଯୋଗ୍ୟ ଗର୍ବ ଆଉ ଗୌରବ। ତା କଥା ଯାହା ତା କାମ ସେଇଆ, ସବୁ ଭଲ, କିନ୍ତୁ ଟିକିଏ ଟିଙ୍ଗା ତ। ଆପଣ ଦେଖିବେ, ମୁଁ କାଲି ଟିକିଏ ଟେକି ଦେଇଛି, ଆଜି ରାତି ଯାକ ମତେ ସେ ଶୋଧିବ, ରାତି ଯାକ ସେ ଶୋଧୁ। ମୁଁ ତ ସାଙ୍ଗେ ସାଙ୍ଗେ ଓହ୍ଲେଇଲେ ବି ସୁର ମୋର ଘରକୁ ଯିବୁ, କାଲି ସ୍କୁଲକୁ ଯିବି। ଆଉ ସେ ଖୁଣ୍ଟୁକୁ ଶୋଧୁ ତା ମୁଁ ତ ଶୁଣିବିନି, କିନ୍ତୁ ଟିଙ୍ଗା ତ ସେ। ମୁଁ ଆଜ୍ଞା ହିତ ପ୍ରୟୋଜନ ବନ୍ଧୁ, ମୁଁ ବନ୍ଧୁ ଭାବରେ ଗ୍ରହଣ କରିଛି, ବଡ଼ ଭାଇ ଭାବରେ ଗ୍ରହଣ କରିଛି। ହିତ ପାଇଁ କହୁଛି, ଟିଙ୍ଗା ପଣ୍ଟା ଟିକେ କମିଦେଲେ ପାଲା ଆହୁରି ବଢିଆ ହୁଅନ୍ତା। ପାଲା ଭଲ, କିନ୍ତୁ ଏଇ ଟିଙ୍ଗା ତ, କିନ୍ତୁ କଥାରେ ଏପଟ ସେପଟ ନାହିଁ। ଧର ଆଜ୍ଞା, ଏତିକି ପଦେ ପଦେ ନ କହିଲେ ଆପଣମାନଙ୍କ ମନକୁ କଣ ଆନନ୍ଦ ଲାଗିବ? ଏକଥା ମୁଁ ବୁଝିଛି, କିନ୍ତୁ ମୋ ସ୍ୱାଇଁ ଭାଇ ବୁଝିନି। ଭିତରକୁ ନେଇଯାଅ, ସେ ନେଲେ ବି ଭିତରକୁ ମୁଁ କହିବି ଯେତିକି କହିବା କଥା, କିନ୍ତୁ ମନକୁ ବାଧିଲା ଭଳିଆ କହିବି। ର ର ର କୁନା କହିବାର ଉଦ୍ଦେଶ୍ୟ, ଏ ବର୍ଷ ବି ମନା କଲୁ ଆଜ୍ଞା। ମୁଁ ପାଲାକୁ ଆସିବା ପୂର୍ବରୁ ଭିଏସ୍ଏସ୍ ନଗର ବାଲା ସେଇଦିନ ବାଟରେ ଫୋନ କଲେ। ମୁଁ କହିଲି ସାର୍ କୋଉଠି? ମୁଁ ଉଠେଇ ନଥିଲି, ପରେ କଲ୍ କଲି। ନା ସାର୍, ଆପଣଙ୍କୁ କଲ୍ କଲୁ ଉଠେଇଲୁନି, ସ୍ୱାଇଁ ଭାଇକି ଫୋନ କରୁଛୁ, ଭିଏସ୍ଏସ୍ ନଗରରୁ କହୁଛୁ। ମୁଁ କହିଲି ହଁ କୁହନ୍ତୁ। ନା ଆସନ୍ତା ବର୍ଷ ପାଲା ଆଉ କୋଉଠି ରଖିବେନି, ଆମ ବହିନା ଆଗତରା ରହିଲା। ତେଣୁ 3 ବର୍ଷ ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ୀ ଯୋଡ଼ି ଗଣେଶ ପୂଜା ପାଲା। ଆଗରୁ ଯୋଡ଼ିଟା ହୋତା ସାଙ୍ଗରେ ହବା ପୂର୍ବରୁ ସ୍ୱାଇଁ ଭାଇ ସାଙ୍ଗରେ ଥିଲା। ଦୋଳବେଦୀ 7 ରାତି, ଏ 8 ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ୀ, ବଳଙ୍ଗା 7 ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ୀ, ଫୁଲୁପାଡ଼ା 7 ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ୀ, କଳାବୁଦା 7 ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ୀ। ଯୁଆଡ଼େ ଦେଖିବେ 2 ଜଣଙ୍କର ଯୋଡ଼ି। ମୁଁ ସେପଟେ ରହିଗଲି, ମଣ୍ଡି ମଝିରେ ନିଷ୍ପତ୍ତି କଲି ପାଲା ଭାଙ୍ଗିଦେବି। ସେ ବର୍ଷ ସବୁଯାକ ପାଲା ସ୍ୱାଇଁ ଭାଇ ସାଙ୍ଗରେ ଥିଲା। ଥରେ ଯୋଡ଼ି ଖସିଗଲେ ଆଉ ଥରେ ଯୋଡ଼ି ଲାଗିବା ଭାରି କଷ୍ଟ ନା ନାଇଁ? ଏବେ ବନ୍ଧୁ ହୋତା ସାଙ୍ଗରେ ଯୋଡ଼ି ଲାଗି ଯାଇଛି। ଏ ଦଶହରାକୁ ବ୍ରଜରାଜପୁର ଆସିବୁ, ଆଉ 29 ତାରିଖ ଆମେ ପଣ୍ଡୁସର 2 ଜଣ ଯାକ ଆସିବୁ। ଦଶହରା ପରେ ବାଲିଗାଡ଼ିଆ ଦି ଜଣ ଯାକ ଆସିବୁ। ଇଏ ବର୍ଷଟା ଯାକ ତାର ମୋର ବେଶୀ ପାଲା, ସ୍ୱାଇଁ ଭାଇ ସାଙ୍ଗରେ ମଝିରେ ମଝିରେ ଅଛି। ରହ, କହିବାର ଉଦ୍ଦେଶ୍ୟ କାହିଁକି ଏ କଥା କହୁଥିଲି କୁନା, ମୁଁ କାହିଁ କହୁଥିଲି? ର ନା ମା କଥା ନୁହେଁ, ଅର୍ଥ ପାଲାଟା ଆପଣମାନଙ୍କ ଅଞ୍ଚଳରେ 7 ରାତି ହବା ନିତାନ୍ତ ଆବଶ୍ୟକ। ତେଣୁ ମୁଁ ଗଣେଶ କମିଟି ଅନୁଷ୍ଠାନକୁ ଅନୁରୋଧ କରୁଛି, ଆପଣମାନେ ସେ ମେଲୋଡି ଡ୍ୟାନ୍ସ କାର୍ଯ୍ୟକ୍ରମ ଦେଖି ମେଲୋଡି ବାଲାଙ୍କୁ କହିବେ, ଯେତେ ଗୀତ ତମେ ବୋଲୁଛ ମନା ନାହିଁ, ତମେ ଡାଏରୀ ଧରିବନି, ଗୋଟାଏ ରାତି ମେଲୋଡି କର। ଗୋଟାଏ କେମିତି ଆଜ୍ଞା ଗୋଟାଏ ଗୀତ ହବ? ଆମେ କେତେ ପରିଶ୍ରମ କରିଛୁ, କେତେ ରାତି ନିଦ୍ରା ହେଇଛୁ, କେତେ କଥା ଶିଖିଛୁ, ପୁଣି ନନଷ୍ଟପ୍ ଚାଲିଛି। ତଥାପି ଏ କଳାକୁ ଆପଣ ଯଦି ଆଡ଼େଇ ଦେଇ ମେଲୋଡି ବାଲାଙ୍କୁ 50,000 ଲକ୍ଷ ଦେବେ, ପାଲା ବାଲାଙ୍କୁ ବହିନା ତୁଟେଇଲା ବେଳେ ଭାରି କଷ୍ଟ, ଏତେ ପଇସା ନାହିଁ ଗରିବ ଅନୁଷ୍ଠାନ, ଇଏ ଭାରି କଷ୍ଟ। ତେଣୁ ଗଣେଶ କମିଟି ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କୁ ମୁଁ ଅନୁରୋଧ କରିବି, ଅନ୍ତତଃ ପକ୍ଷେ ଆସନ୍ତା ବର୍ଷ 4 ରାତି 7 ରାତି ପାଲା ହଉ କି ନ ରହୁ, 5 ରାତି ପାଲା ହବ ନିଶ୍ଚିତ ଆଜ୍ଞା। ନା ମତେ ଆଗରୁ କହିଥିଲେ ହେଇଥାନ୍ତା ନା, ମଝିରେ କହିଲେ ଅଡୁଆ ନୁହଁ। ହଁ, ମଝିରେ କହିଛନ୍ତି, ମୁଁ ମନା କରୁନି, 5 ରାତି ପାଇଁ କହୁଥିଲେ, ଯାହା ବି ହଉ, କିନ୍ତୁ ଆସନ୍ତା ବର୍ଷ ବହିନା ଦବା ଦିନୁ 5 ରାତି ହବ। ମୁଁ ସୁନାଖଳା ମଞ୍ଚରେ କଥା କହିଥିଲି ଗୌରସା, କିନ୍ତୁ ଆଜି ପର୍ଯ୍ୟନ୍ତ ସୁନାଖଳା ବାଲା ଏ କଥାଟା ପୂରଣ କରିପାରିଲେନି। ପଇସା କଣ ଅଭାବ? ବଣିକ ସଂଘରେ ପଇସା ଅଭାବ ନୁହଁ, ମନର ଅଭାବ। 4 ଦିନଟା 5 ଦିନ ବି ହେଇପାରିଲାନି। କିନ୍ତୁ ମୁଁ ଭାବୁଛି ଇଏ ରଣପୁର ମଞ୍ଚ ଆସନ୍ତା ବର୍ଷ 5 ଦିନ ଗଣେଶ ପୂଜା ପାଇଁ ପାଲା କରିବେ। ଆପଣ କହିଲେ ହବ କଣ? ସମସ୍ତେ କହିଲେ ନା ଆପଣ।